ହାତଲେଖା ସମସ୍ତଙ୍କର ଭିନ୍ନ ଭିନ୍ନ। ଏହି ହାତଲେଖାକୁ ଅନୁଧ୍ୟାନ କଲେ ତାହାର ଚରିତ୍ରଗତ ପାର୍ଥକ୍ୟ ଦେଖାଯାଇଥାଏ। ଯାହାର ହାତଲେଖା ସୁନ୍ଦର, ଯାହାଙ୍କର ହାତଲେଖା ଟାଇପ୍ କଲା ଭଳି ସୁନ୍ଦର, ସୁସ୍ପଷ୍ଟ, ସେମାନେ ବ୍ୟକ୍ତିତ ଜୀବନରେ ପ୍ରତିଭାବାନ ହେବା ସତ୍ତ୍ୱେ ଯୋଗ୍ୟତା ଅନୁସାରେ ସମ୍ମାନ ପାଇନଥାନ୍ତି। ସେମାନେ ସଂଯମୀ ତଥା ସଚ୍ଚରିତ୍ରବାନ ଲୋକ ହୋଇଥାନ୍ତି। ଯାହାଙ୍କର ସୁନ୍ଦର ଛୋଟା ଅକ୍ଷର, ଯେଉଁମାନଙ୍କର ହାତଲେଖା ସୁନ୍ଦର ଏବଂ ଛୋଟା ଅକ୍ଷର ଥାଏ, ସେମାନେ ସାଧାରଣତଃ ଦୁଶ୍ଚିନ୍ତାଗ୍ରସ୍ତ, ଜୀବନରେ ଉତ୍ଥାନ ପତନରେ ଚରମ ସାକ୍ଷୀ, ମଝିରେ ମଝିରେ ନିଶାଗ୍ରସ୍ତ ହେବାର ସମ୍ଭାବନା। ଯାହାଙ୍କର ସୁନ୍ଦର କିନ୍ତୁ ବଡ଼ ବଡ଼ ଟଣା ହାତର ଅକ୍ଷର, ଯାହାଙ୍କର ହାତ ଲେଖା ଟଣା ଟଣା ଏବଂ ବଡ଼ ବଡ଼ ଅକ୍ଷର, ସେମାନେ ଭଲ ଗୃହସ୍ଥୀ ହୋଇପାରିଥାନ୍ତି। ସାମାଜିକ ରୀତିନୀତିକୁ ମାନି ଚଳନ୍ତି। ଜୀବନରେ ଅନେକ ସୁଯୋଗ ଆସେ। ଏମାନଙ୍କର ଅର୍ଥଭାଗ୍ୟ ଅତି ଭଲ। ଅଙ୍କାବଙ୍କା ଅକ୍ଷର ଯାହାର, ଯେଉଁମାନେ ସମାନ୍ତରାଳ ଭାବରେ ଲାଇନରେ ଲେଖା ରଖି ପାରନ୍ତି ନାହିଁ, ଲେଖୁ ଲେଖୁ କେତେବେଳେ ଉପର ତ କେତେବେଳେ ନୀଚ ଲାଇନରେ ଶେଷ ହୁଏ, ତାଙ୍କର ଉଚ୍ଚ ଆଶା ଥିବା ସତ୍ତ୍ୱେ ତାହା ପୂରଣ ହୋଇପାରେ ନାହିଁ। ଆଶା କରିଥିବ ଗୋଟିଏ, କିନ୍ତୁ ପାଇବ ଆଉ ଗୋଟିଏ। ଫଳରେ ମନରେ ସର୍ବଦା ଗ୍ଲାନି, ହତାଶ ତଥା ଦୁଃଖରେ ମୁଣ୍ଡ ଗରମ ରହେ। ଫଳରେ ସେମାନେ ଟିଙ୍ଗା ପ୍ରକୃତିରେ ହୋଇଥାନ୍ତି। ଛୋଟ ଛୋଟ ମିଞ୍ଜି ମିଞ୍ଜି ଅକ୍ଷରର ଲୋକ, ଯେଉଁମାନଙ୍କର ହାତ ଅକ୍ଷର ସୋରିଷ ଦାନା ପରି ଛୋଟ ଛୋଟ, କାଗଜ ଥିବା ସତ୍ତ୍ୱେ କାଗଜର ଗୋଟିଏ କୋଣରେ ଗୋଟିଏ ଜାଗାରେ ସନ୍ନିବେଶିତ ହୋଇଥାଏ, ସେମାନେ ଭାରି ମତଲବୀ ପ୍ରକୃତିର ହୋଇଥାନ୍ତି। ନିଜ ମତଲବ ପୂରଣ ହୋଇଗଲେ ବାସ୍, କଥା ସରିଲା। ସେମାନଙ୍କର ଉଚ୍ଚ ଆଶା ଫଳବତୀ ହେବା ପାଇଁ ସେମାନେ ସର୍ବଦା ବ୍ୟାକୁଳ। ସେଥିପାଇଁ ଯାହା ଦରକାର ସେଥିପ୍ରତି ପ୍ରସ୍ତୁତ ଥାଆନ୍ତି। ତାଙ୍କର ମୁଣ୍ଡ ସର୍ବଦା ଶାନ୍ତ, ଭଦ୍ର ତଥା ମିଷ୍ଟଭାଷୀ ହୋଇଥାନ୍ତି। ଏମାନେ ସାଧାରଣତଃ ଖୁବ୍ ହିସାବରେ ଚାଲନ୍ତି। ହିସାବ ବହିର୍ଭୂତ କିଛି କାର୍ଯ୍ୟ କରନ୍ତି ନାହିଁ। ଅର୍ଥଭାଗ୍ୟ ଭଲ। ଜୀବନରେ ଖୁବ୍ ସୁଖୀ ହୋଇଥାନ୍ତି। ସମାନ୍ତରାଳ ହାତଲେଖା, ଯେଉଁମାନେ ସମାନ୍ତରାଳ ଭାବରେ ଲାଇନରେ ଲେଖା ଶେଷ କରନ୍ତି, ସେମାନେ ଭଦ୍ର, ନମ୍ର, ଶାନ୍ତ, ସଫଳ ପରିଚାଳକ, ଅନ୍ୟକୁ ବୁଝାଇବାକୁ କ୍ଷମତା ରହିଥାଏ। ଏମାନେ ଖ୍ୟାତି ଯଶ ପାଇବାକୁ ବେଶୀ ଭଲ ପାଆନ୍ତି। ଅସମ ହାତଲେଖା ଯାହାର, ଯେଉଁମାନଙ୍କର ହାତଲେଖା ଲାଇନ ସହିତ ଲାଇନର କିଛି ସାମଞ୍ଜସ୍ୟ ନାହିଁ, ଏମିତିକି ଅକ୍ଷରଗୁଡ଼ିକ ସହିତ ଅକ୍ଷରର ସାଦୃଶ୍ୟତା ନାହିଁ, ସେମାନଙ୍କର କ୍ଷେତ୍ରରେ କହିବାକୁ ଗଲେ ଏମାନେ ଉଦାସ ପ୍ରକୃତିର। ନିଜ ମନ ଉପରେ ବା ନିଜ କାର୍ଯ୍ୟ ଉପରେ ନିଜର ଭରସା ନାହିଁ। ସର୍ବଦା ଅର୍ଥ ଚିନ୍ତାରେ ଘାରି ହୋଇଥାନ୍ତି। ଅନ୍ୟକୁ ହସାଇବାକୁ ଭଲ ପାଆନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଭଲ ଭଲ ଟିପ୍ସ ଜାଣିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।